ଲଇକେରାରେ ନିଶୁଳ୍କ ପିରାମିଡ୍ ଧ୍ୟାନ ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାର ରାଜୀବ ଭବନ ପ୍ରାଙ୍ଗଣରେ ତାରିଖ 29 ଅଗଷ୍ଟ 2024 ମସିହା ଗୁରୁବାର ଦିନ ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଓଡ଼ିଶା ଓ ଧରଣୀ ଗର୍ଭ ପିରାମିଡ୍ ଆଶ୍ରମ ଚନ୍ଦନୀମାଲ ଲଇକେରା ବ୍ଲକର ମିଳିତ ଆନୁକୂଲ୍ୟରେ ନିଶୁଳ୍କ ପିରାମିଡ୍ ଧ୍ୟାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମଶ୍ରୀ ପ୍ରେମନାଥ ବେଙ୍ଗାଲୁରୁ ଓ ଦେବଯାନୀ ଗିରି ଦିଲ୍ଲୀରୁ ପ୍ରମୁଖ ବକ୍ତା ଭାବରେ ଯୋଗଦେଇ ଧ୍ୟାନୀମାନଙ୍କୁ ଧ୍ୟାନ ବିଷୟରେ ସଚେତନତା କରିଥିଲେ। ଶିବିରକୁ ଶ୍ରୀମାନ ଦୀପକ ନାୟକ, ଶ୍ରୀମାନ ପୁଷ୍ପକ ନାୟକ ଚନ୍ଦନୀମାଲ, ଶ୍ରୀମାନ ଦେଓକରଣ ଅଗରୱାଲ ଲଇକେରା ଆୟୋଜନ କରିଥିବା ବେଳେ ଲଇକେରା ବ୍ଲକର ଶହ ଶହ ପୁରୁଷ ମହିଳାଙ୍କ ସମେତ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ଧ୍ୟାନ ଶିବିରରେ ଅଂଶଗ୍ରହଣ କରି ଚକ୍ଷୁ ବନ୍ଦ କରି 45 ମିନିଟ୍ ଧ୍ୟାନ କରିଥିଲେ। ଏହି ଶିବିରରେ ଧ୍ୟାନ କରିସାରିବା ପରେ ଆସିଥିବା ପ୍ରମୁଖ ବକ୍ତା ଧ୍ୟାନୀମାନଙ୍କୁ ନିଜ ନିଜର ଅନୁଭୂତି ପଚାରିଥିବା ବେଳେ ଧ୍ୟାନୀମାନେ ତାଙ୍କର ଅନୁଭୂତି ପ୍ରକାଶ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଧ୍ୟାନୀମାନଙ୍କ ସହିତ ଜନସାଧାରଣ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।